ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଇ 2023 ବର୍ଷଟି ଅନୁକୂଳ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ବିଶେଷ କିଛି ରାଶିମାନଙ୍କ ବିଷୟରେ, ଯେଉଁମାନେ ବହୁତ କିଛି ମାଲାମାଲ ହେବାକୁ ଯାଉଛନ୍ତି ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପା ଦୃଷ୍ଟିରୁ। ଏମାନେ ଏମାନଙ୍କ ଜୀବନରେ ବହୁତ କିଛି ପାଇବାକୁ ଯାଉଛନ୍ତି। ବର୍ଷ 2023 ଠାରୁ 2025 ପର୍ଯ୍ୟନ୍ତ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ। କ'ଣ ସେଇ ଭାଗ୍ୟଶାଳୀ ରାଶି, ସେମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଆପଣଙ୍କ ଭବିଷ୍ୟତରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ନେଇକି ଆସୁଛନ୍ତି, ତ ଆସନ୍ତୁ ଜାଣିବା ସେଇ ଆଠଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ତ୍ରିକୋଣ ରାଶିରେ ପ୍ରବେଶ କରିବେ। 17 ଜାନୁଆରୀ 2023 ବର୍ଷରେ ଦେବଗୁରୁ ବୃହସ୍ପତି ବି ମୀନ ରାଶିରେ ଅଛନ୍ତି। 2022 ନଭେମ୍ବର ପରେ ମେଷ ରାଶିକୁ ପ୍ରବେଶ କରିବେ। ତ ଏହି ଦୁଇଟି ବଡ଼ ଗ୍ରହ ଧମାଲ କରିବାକୁ ଯାଉଛନ୍ତି କିଛି ରାଶିର ଜୀବନରେ ଏବଂ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛନ୍ତି। ତେବେ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ 8 ଗୋଟି ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିବା, କ'ଣ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଫ୍ରେଣ୍ଡସ୍, ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆପଣ ସଫଳ ହେଉନଥିଲେ। ଯେଉଁ କାମରେ ଆପଣ ହାତ ଦେଉଥିଲେ, ସେଇ କାମ ବିଗିଡ଼ି ଯାଉଥିଲା। ଆପଣଙ୍କ ବେପାର ବାଣିଜ୍ୟରେ ଫାଇଦା କମ୍ ହେଉଥିଲା। ଆପଣଙ୍କ ଚାକିରିରେ ପ୍ରମୋସନ୍ ହେଉନଥିଲା। ପାରିବାରିକ ଜୀବନରେ ବିବାଦ ଲାଗି ରହୁଥିଲା। ଆପଣଙ୍କର କରଜ ବହୁତ ଆପଣଙ୍କ ଉପରେ ହେଇଯାଇଛି। ପ୍ରେମ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ତ ଏହିସବୁ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଆଠଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟରେ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ 2023ରୁ 2025 ଯାଏଁ। ତେବେ ସର୍ବପ୍ରଥମ ରାଶିଟି ହେଉଛି ଫ୍ରେଣ୍ଡସ୍, ମେଷ ରାଶି। କାରଣ ଶନିଦେବ ଆପଣଙ୍କ ରାଶିରେ ଆପଣଙ୍କ ଏକାଦଶ ଘରକୁ ଗୋଚର କରିବେ। କୁମ୍ଭ ରାଶିରେ 30 ବର୍ଷ ପରେ ଯେବେ ଶନିଦେବ ଆପଣଙ୍କ ଏକାଦଶ ଘରକୁ ଆସିବେ, ତ ଏହା ଆପଣଙ୍କୁ ଫାଇନାନ୍ସକୁ ନେଇ ବହୁତ ଶୁଭ ରହିବ। ଯଦି ଆପଣ ବହୁତ ଦିନରୁ କିଛି ବଡ଼ କରିବାକୁ ଚାହୁଁଥିଲେ, ତ 30 ବର୍ଷ ପରେ ଶନିଦେବ ଏପରି ଏକ ରାଜଯୋଗ ବନାଉଛନ୍ତି, ଯାହାଫଳରେ ଧନର ଯୋଗ ବନୁଅଛି। ଆପଣଙ୍କର ଫାଇନାନ୍ସ, ଆପଣଙ୍କ ପ୍ରଫିଟ୍, ଆପଣଙ୍କ ଇନକମ୍ ପାଇଁ ଏହି 2 ବର୍ଷ 2023ରୁ 2025 ବହୁତ ହିଁ ଭଲ ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ ବହୁତ ହିଁ କିଛି ପାଇବାକୁ ଯାଉଛନ୍ତି। ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଫ୍ରେଣ୍ଡସ୍, ଏହି ସମୟରେ ଆପଣଙ୍କର ଯେଉଁ ସବୁ ଅସୁବିଧା ଥିଲା ବା ସମସ୍ୟା ଥିଲା, ତାହା ସମାପ୍ତ ହୋଇଯିବ। ଏହା ସହ ଶନିଦେବ ଆପଣଙ୍କ ଭାଗ୍ୟସ୍ଥାନରେ ଗୋଚର କରିବେ। 30 ବର୍ଷ ପରେ ଭାଗ୍ୟ ସ୍ଥାନରେ ଶନିଦେବ ଆପଣଙ୍କ ଘର ସହ ରାଶିରେ ରହିବେ। ବହୁତ ଦିନରୁ ଯେଉଁ କାମର ଅଟକି ରହିଛି, ଯେଉଁ କାମ ଆପଣ କରିବାକୁ ଚାହୁଁଥିଲେ ଆପଣଙ୍କ ଭାଗ୍ୟ ସାଥ ଦେଉନଥିଲା, ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଥିଲେ ତାହା ଅସଫଳ ହେଉଥିଲା, ତ ଆପଣଙ୍କ ପାଇଁ 30 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଜବରଦସ୍ତ ରାଜଯୋଗ ବନୁଅଛି, ଯାହା 2023ରୁ 2025 ଯାଏଁ ରହିବ। ତ ଏହି ସମୟରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏମାନେ ଏହି ସମୟ ମଧ୍ୟରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶିଟି ହେଉଛି ସିଂହ ରାଶି। ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ 2023ରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କ ସପ୍ତମ ଭାଗରେ ଟ୍ରାନଜିଟ୍ କରିବେ କୁମ୍ଭ ରାଶିକୁ, ଯାହାଫଳରେ ଆପଣଙ୍କ ଡେଲି ଇନକମ୍, ସବୁଦିନର ବେପାର କରୁଛନ୍ତି, ସବୁଦିନ ଇନକମ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଏହା ସହ ବିବାହ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ବିବାହ ପରେ ମଧ୍ୟ ଆପଣଙ୍କ ଭାଗ୍ୟ ଖୋଲିଯିବ ଏବଂ ଏହି ରାଶିର ବ୍ୟକ୍ତିମାନେ ବହୁତ କିଛି ଏଇ 2023ରୁ 2025 ଯାଏଁ ପାଇବାକୁ ଯାଉଛନ୍ତି। ଏମାନଙ୍କର ଭାଗ୍ୟ ଏମାନଙ୍କର ସାଥ ଦେବାକୁ ଯାଉଛି। ଏହି ରାଜଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଫ୍ରେଣ୍ଡସ୍, ତୁଳା ରାଶିରେ ଶନିଦେବ ଆପଣଙ୍କ ପଞ୍ଚମ ଭାବରେ ଟ୍ରାନଜିଟ୍ କରିବେ। ତ୍ରିକୋଣରେ 30 ବର୍ଷ ପରେ ଆପଣଙ୍କ ପଞ୍ଚମ ଭାବରେ ଶନିଦେବ ଟ୍ରାନଜିଟ୍ କରିବା ବହୁତ ଶୁଭଫଳ ପ୍ରଦାନ କରିଥାନ୍ତି। ତ ଏହି ସମୟରେ ଆପଣଙ୍କ ସନ୍ତାନ ପକ୍ଷରୁ ଖୁସି ଖବର ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ଅଧିକ ଶୁଭଫଳ ପ୍ରାପ୍ତି କରିବେ 2 ବର୍ଷ ମଧ୍ୟରେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣ ସଞ୍ଚୟ ମଧ୍ୟ ଅଧିକ ମାତ୍ରାରେ କରିପାରିବେ। ସବୁଠାରୁ ଶୁଭ ଖବର ହେଲା, ଯେତେବେଳେ ଶନିଦେବ ପଞ୍ଚମ ଭାବକୁ ଆସିବେ ତ ଆପଣଙ୍କ ଖର୍ଚ୍ଚ କମିଯିବ ଏବଂ ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ତାହା ହେବ ନାହିଁ। ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭପ୍ରାପ୍ତ ମଧ୍ୟ ହେବ। ପ୍ରେମ କ୍ଷେତ୍ରରେ ଯେଉଁ ବ୍ୟକ୍ତି ସମସ୍ୟାରେ ଥିଲେ, ତ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି 2023ରୁ 2025 ପର୍ଯ୍ୟନ୍ତ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଫ୍ରେଣ୍ଡସ୍, ବିଛା ରାଶିରେ ଶନିଦେବ ବନାଉଛନ୍ତି ରାଜଯୋଗ। ଆପଣଙ୍କ ଚତୁର୍ଥ ଘରେ ଶନିଦେବ ଚତୁର୍ଥ ଘରେ 30 ବର୍ଷ ପରେ ବସିବେ ଏବଂ ଆପଣଙ୍କ ଦଶମ ଘରେ ଦୃଷ୍ଟି ପକାଇଲେ, ଯେଉଁ ବ୍ୟକ୍ତି ପ୍ରପର୍ଟିକୁ ନେଇ କାର୍ଯ୍ୟ କରୁଛନ୍ତି ତ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପ୍ରପର୍ଟି ଯେଉଁମାନେ ସେଲ୍ ବା ବିକ୍ରି କରୁଛନ୍ତି, ପ୍ରପର୍ଟିରେ ଆପଣଙ୍କୁ ବହୁତ ବଡ଼ ଫାଇଦା ମିଳିବାକୁ ଯାଉଛି। ଏହା ସହ ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ମଧ୍ୟ ଦେଖାଦେବ। କ୍ୟାରିୟରକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କ ଭାଗ୍ୟ ସାଥ ଦେଉନଥିଲା, ତ ନିଶ୍ଚିତ ଭାବେ ଏହି 2 ବର୍ଷ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଟ୍ରାଭେଲ କ୍ଷେତ୍ରରେ ଫାଇଦା ମିଳିବ। ବିଦେଶ କ୍ଷେତ୍ରରେ ଲାଭପ୍ରାପ୍ତି ମଧ୍ୟ ହେବ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା ତାହା ସମାପ୍ତ ହୋଇଯିବ। କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ମାଲାମାଲ ହେବାକୁ ଯାଉଛନ୍ତି, ଯାହା 2023ରୁ 2025 ମଧ୍ୟରେ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଫ୍ରେଣ୍ଡସ୍, ଧନୁରାଶିର ସାଢ଼େ ସାତି ସମାପ୍ତ ହୋଇଯିବ, କାରଣ ଶନିଦେବଙ୍କ ସାଢ଼େ ସାତ ସମାପ୍ତ ହୋଇଯିବ। ତୃତୀୟ ଘରେ ଶନିଦେବ ଗୋଚର କରିବେ, ତ ଏହାଠାରୁ ବଡ଼ କଥା କ'ଣ ଅଛି? ଯାହା ବି ଆପଣଙ୍କର ଟେନସନ୍ ଥିଲା, ଯାହା ବି ଆପଣଙ୍କ ଘର ପରିବାର ମଧ୍ୟରେ ସମସ୍ୟା ଥିଲା, ଆପଣଙ୍କ ଘର ପରିବାର ମଧ୍ୟରେ ଯେଉଁ ସମସ୍ୟା ଚାଲିଥିଲା, ଚାକିରିକୁ ନେଇ, ବେପାରକୁ ନେଇ, ଯେକୌଣସି କ୍ଷେତ୍ରକୁ ନେଇ ସମସ୍ୟା ଥିଲା, ତ ଏହିସବୁ ଦୂର ହୋଇଯିବ। ଆପଣଙ୍କ ଅଧା ରହିଥିବା କାର୍ଯ୍ୟ ପୁନଃ ଆରମ୍ଭ ହେବାକୁ ଲାଗିବ। ଆପଣଙ୍କୁ ଫାଇନାନ୍ସ ପ୍ରଫିଟ୍ ମିଳିବ। ଆପଣଙ୍କ କ୍ୟାରିୟରରେ ବହୁତ ଉଚ୍ଚ ସ୍ଥାନକୁ ଚାଲିଯିବେ, ଯାହା ଆପଣ କେବେ ବି ଭାବିନଥିବେ। 2023 ବର୍ଷରୁ 2025 ମଧ୍ୟରେ ଆପଣ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ସପ୍ତମ ରାଶିଟି ହେଉଛି ମକର ରାଶି। ଫ୍ରେଣ୍ଡସ୍, ମକର ରାଶିର ଅନ୍ତିମ ଚରଣ ଆରମ୍ଭ ହୋଇଯିବ ଶନିଦେବଙ୍କ ସାଢ଼େ ସାତିର ପ୍ରଭାବ। ଯେତେବେଳେ ଶନିଦେବ ଅନ୍ତିମ ଚରଣରେ ଆସନ୍ତି, ତ ସେତେବେଳେ ଶନିଦେବ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ସହ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଶୁଭ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କୁ ବହୁତ ଶୁଭଫଳ ମିଳିବାକୁ ଯାଉଛି। ପୂର୍ବରୁ ଆପଣଙ୍କ ଟଙ୍କା ପଇସାକୁ ନେଇ ଯେଉଁ ସମସ୍ୟାରେ ଥିଲେ ତାହା ଦୂର ହୋଇଯିବ। ବେପାର କ୍ଷେତ୍ରରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ବହୁତ ରହିବ। ନୂତନ ଗୃହ ନିର୍ମାଣ କରିବାରେ ସକ୍ଷମ ମଧ୍ୟ ହେବେ। ତ ଏହି 2023 ବର୍ଷରୁ 2025 ମଧ୍ୟରେ ଏହିସବୁ କାର୍ଯ୍ୟରେ ଆପଣ ବହୁତ ଆଗକୁ ଯିବେ। ତେବେ ଏହି ସମୟ ମଧ୍ୟରେ ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ଅଷ୍ଟମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, କୁମ୍ଭ ରାଶିରେ ରାଜଯୋଗ ବନାଇବେ ଶନିଦେବ। ଶନିଦେବ ଆପଣଙ୍କ ପ୍ରଥମ ଘରେ ବସିବେ। 30 ବର୍ଷ ପରେ କୁମ୍ଭ ରାଶିର ରାଜଯୋଗ ବନୁଅଛି ଆପଣଙ୍କ ପ୍ରଥମ ଘରେ, ଯାହାଫଳରେ ଆପଣଙ୍କ ରାଜନୀତି କ୍ଷେତ୍ର, ଆପଣ କୌଣସି ଲୁହା ସହ ଜଡ଼ିତ କାମ କରୁଛନ୍ତି, ଆପଣ ବେପାର କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023 ବର୍ଷରେ ବେପାର କରିବାକୁ ଚାହୁଁଛନ୍ତି, ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ଏକ ରାଜଯୋଗ ବନୁଅଛି। ଶନିଦେବ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛନ୍ତି। ଆପଣଙ୍କ ଲେବୁଲ ବି ବଦଳିଯିବ। ଆପଣ ଯେଉଁଠି ଅଛନ୍ତି ତାର ଉପରକୁ ଚାଲିଯିବେ ଆପଣଙ୍କ କ୍ୟାରିୟରରେ। ଯେଉଁ ବ୍ୟକ୍ତି ବହୁତ ଦିନରୁ ଖାଲି ବସିଥିଲେ ବା କିଛି କରୁନଥିଲେ, ସେମାନଙ୍କୁ ଚାକିରି ମିଳିଯିବ। ଯେକୌଣସି କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ତ ଏଥିରେ ଆପଣ ସଫଳ ମଧ୍ୟ ହେବେ ଏବଂ ନିଶ୍ଚିତ ଭାବରେ କିଣିପାରିବେ 2023 ଠାରୁ 2025 ମଧ୍ୟରେ।
ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଶନିଦେବଙ୍କର ସପ୍ତମ ଘରେ ଦୃଷ୍ଟି ରହିବ, ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜରୁ ନେଇ ସମସ୍ୟାରେ ଥିଲେ, ତ ଶନିଦେବ ଆପଣଙ୍କ ସମସ୍ତ ସମସ୍ୟାକୁ ଏବେ ଦୂର କରିଦେବେ ଏବଂ ଏହି ସମୟ ମଧ୍ୟରେ ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 8 ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନେ ମାଲାମାଲ ହେବାକୁ ଯାଉଛନ୍ତି 2023ରୁ 2025 ମଧ୍ୟରେ, କାରଣ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ଏହି ଖୁସି ଖବର ସେମାନେ ମଧ୍ୟ ଜାଣିପାରନ୍ତୁ। ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।